ଭାରତବର୍ଷରେ ଆଜି 77ତମ ସ୍ୱାଧୀନତା ଦିବସ ହସ ଖୁସିରେ ପାଳନ କରୁଛନ୍ତି ସାରା ଭାରତବର୍ଷର ନାଗରିକ, ବୁଦ୍ଧିଜୀବୀ, ଅନେକ ମହିଳାମାନେ। ସେ ପରିପ୍ରେକ୍ଷୀରେ ଆମେ ଆଜି ଅଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ। ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏକ ଭିନ୍ନ ନିର୍ବାଚନ ମଣ୍ଡଳୀ, ଏ ଭାଇଚାରାର ନିର୍ବାଚନ ମଣ୍ଡଳୀ। ଏଠି ସବୁବେଳେ ଶାନ୍ତି, ଭାଇଚାରା ସବୁବେଳେ ଲାଗି ରହିଛି। ଆଜି ଯେତେବେଳେ ପବିତ୍ର ଅଗଷ୍ଟ 15ରେ ଆମେ ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଯିଏ ସବୁବେଳେ ସେବା ପାଇଁ ଲୋକଙ୍କର ପ୍ରତି ସମସ୍ୟା ଉପରେ ଗୁରୁତ୍ୱ ଦେଇଥାନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଏଇ 27 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ କୈଳାସ ଚନ୍ଦ୍ର ପରିଡ଼ା ଏବଂ ବିକାଶ ମଞ୍ଚ ଯାହା ଯିଏ ଗଢ଼ିଛନ୍ତି କୈଳାସ ଚନ୍ଦ୍ର ପରିଡ଼ା ବିକାଶ ମଞ୍ଚର ଆବାହକ। ମୁଁ ସିଧାସଳଖ ସ୍ୱାଗତ କରିବି। ମୋ ପାଖରେ ଅଛନ୍ତି କୈଳାଶ ପରିଡ଼ା। ଆସନ୍ତୁ ସିଧାସଳଖ କଥା ହେବା ସମ୍ଭବ ଟିଭି ଓଡ଼ିଆ ମାଧ୍ୟମରେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ ସମ୍ଭବ ଟିଭି ଓଡ଼ିଆକୁ। ଆଜି ପବିତ୍ର ଅଗଷ୍ଟ 15, ଆଜି କ'ଣ ରଖିବେ ଆପଣ? ଯେତେବେଳେ ବିଜୁ ଜନତା ଦଳର ଜଣେ ପୁରୁଖା କର୍ମୀ, କ'ଣ ରଖିବେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଇଁ?
ନମସ୍କାର ସମ୍ଭବ ଟିଭି। ଆଜି ପବିତ୍ର 77ତମ ସ୍ୱାଧୀନତା ଦିବସ ଭାରତବର୍ଷର ସମସ୍ତ ନାଗରିକ ପାଳନ କରୁଥିବା ବେଳେ ଆମେ ବି ଏ ଉତ୍ସବକୁ ମହାସମାରୋହରେ ପାଳନ କରିଛୁ ଏବଂ ଆଶା କରୁଛୁ ଅତୀତର ମହାମନୀଷୀମାନେ ଯେଉଁ ତ୍ୟାଗ ଓ ବଳିଦାନରେ ଭାରତକୁ ସ୍ୱାଧୀନତା କରିଥିଲେ, ତାହା ଆଗାମୀ ଦିନରେ ସେ ଯେଉଁ ଗଣତନ୍ତ୍ର ବଜାୟ ରହୁ ଏବଂ ସୁଖ ସ୍ୱଚ୍ଛନ୍ଦରେ ଭାରତବର୍ଷର ନାଗରିକ ରୁହନ୍ତୁ।
କୈଳାସ ବାବୁ, ମୁଁ ଆପଣଙ୍କଠୁ ଗୋଟେ ସ୍ପଷ୍ଟ ଭାବରେ ଗୋଟେ କଥା ଜାଣିବାକୁ ଚାହୁଁଛି, କାରଣ ବ୍ରହ୍ମଗିରି ସଦାବେଳେ ବିଗତ ଦିନରେ ଗୋଟେ ପାରିବାରିକ ଯେଉଁ କହନ୍ତି ରାଜନୈତିକ ଦଳର ଯିଏ ଥିଲେ, ଏଠି ଦୀର୍ଘ 15 ବର୍ଷ ଶାସନ କରିଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ସ୍ୱର୍ଗତ, ତାଙ୍କ ପରେ ବିଜୁ ଜନତା ଦଳର ଯିଏ ଅଛନ୍ତି ପୂର୍ବତନ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ତାପରେ ବ୍ରହ୍ମଗିରିର ବିଧାୟକ। ଏ ପରିପ୍ରେକ୍ଷୀରେ ଆଜି ଗୋଟେ ଭିନ୍ନ ଧରଣର ଚିତ୍ର ଆମେ ଦେଖିବାକୁ ପାଇଲୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ, କାହିଁକିନା ଯେତେବେଳେ ଗୋଟାଏ ଜାଗାରେ, ଗୋଟିଏ ନିର୍ବାଚନ ମଣ୍ଡଳୀରେ ଗୋଟେ 100 ମିଟର ଦୂରରେ ଯେତେବେଳେ ସଞ୍ଜୟ କୁମାର ଦାସ ବର୍ମା ପତାକା ଉତ୍ତୋଳନ କରୁଛନ୍ତି, ଠିକ୍ ତାରି 100 ମିଟର ଦୂରରେ ଆପଣ ପତାକା ଉତ୍ତୋଳନ କରୁଛନ୍ତି। ତାଙ୍କର ବି ଦଳୀୟ କର୍ମୀମାନଙ୍କୁ ନେଇଛନ୍ତି, ଆପଣ ବି ଦଳୀୟ କର୍ମୀମାନଙ୍କୁ ନେଇଛନ୍ତି। ଏଠି ଗୋଟେ କେମିତି ଗ୍ୟାପ୍ ରହିଲା ଭଳିଆ ବିଜୁ ଜନତା ଦଳରେ ଯାହା ଦେଖିବାକୁ ମିଳିଛି?
ନାଇଁ, ସେଭଳି କିଛି କଥା ନୁହଁ। ଆଜି ମୁଁ ଜୋନ୍ ନମ୍ବର 28ର ଜିଲ୍ଲା ପରିଷଦ। ପବିତ୍ର ସ୍ୱାଧୀନତା ଦିବସ ସମସ୍ତେ ପାଳନ କରିବା ପାଇଁ ଉତ୍ସୁକତା ସହିତ ଅପେକ୍ଷା କରିଥାନ୍ତି। ଆମେ ବି ଉତ୍ସୁକତା ସହିତ ଆଜି ଅପେକ୍ଷା କରିଥିଲୁ। ଜୋନ୍ 28 ନମ୍ବର ଜୋନ୍ର କର୍ମକର୍ତ୍ତା ବନ୍ଧୁମାନେ ଏବଂ ବୁଦ୍ଧିଜୀବୀମାନେ ଏବଂ ଯୁବକ ସାଥୀମାନଙ୍କୁ ନେଇ ଆମେ ପ୍ରଭୁ ଅଲାରନାଥଙ୍କ ପୀଠରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରିଥିଲୁ। ଏ ସ୍ୱାଧୀନତା ଦିବସକୁ ନେଇକି ରାଜନୀତିକ ଭାଷା କିଛି କହିବାଟା ଠିକ୍ ନୁହଁ, କାରଣ ଏଇଟା ସମସ୍ତେ ଘରେ ଘରେ ବି ପାଳନ କରୁଛନ୍ତି। ଆପଣ ଆପଣଙ୍କ ଘର ଆଗରେ କଲେ ବି ପ୍ରତିପକ୍ଷ ଆପଣଙ୍କ ଭାଇ ବି, ଆପଣଙ୍କ ଯଦି ପଡ଼ୋଶୀ ଭାଇ ହେଇଥିବ, ସିଏ ବି ତାଙ୍କ ଘରେ ପାଳନ କରୁଛନ୍ତି। ସେଇଭଳି ଆମେ ସମସ୍ତେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିଲେ ମଧ୍ୟ, ଯେହେତୁ ମୁଁ ଜୋନ୍ ନମ୍ବର 28ର ଜିଲ୍ଲା ପରିଷଦ ବିଜୁ ଜନତା ଦଳ ତରଫରୁ ଅଛି ଏବଂ ବିକାଶ ମଞ୍ଚର ଅଧ୍ୟକ୍ଷ ଅଛି, ଗୋଟେ ଅନୁଷ୍ଠାନର ବିକାଶ ମଞ୍ଚର ଅଧ୍ୟକ୍ଷ ଅଛି, ତେଣୁ ଆମେ ସ୍ୱତନ୍ତ୍ର ଭାବରେ ଜୋନ୍ ନମ୍ବର 28ର କର୍ମକର୍ତ୍ତା ଏବଂ ବିକାଶ ମଞ୍ଚର କର୍ମକର୍ତ୍ତାଙ୍କୁ ନେଇକରି ପ୍ରଭୁ ଅଲାରନାଥଙ୍କ ପୀଠରେ ଆଜି ମହାସମାରୋହରେ 77ତମ ସ୍ୱାଧୀନତା ଦିବସ ପାଳନ କରିଥିଲୁ। ତେଣୁ ଆକୁ ନେଇ ରାଜନୀତି କରିବା ଠିକ୍ ନୁହଁ।
ଆଜ୍ଞା, ବର୍ତ୍ତମାନ ଆସନ୍ତା 28 ତାରିଖରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ ଯେତେବେଳେ ବ୍ରହ୍ମଗିରି ଗସ୍ତ କରୁଛନ୍ତି, ଏ ପରିପ୍ରେକ୍ଷୀରେ ଗୋଟେ କିଛି ମାନେ ଦୁଇଟି ଦଳ ଭିତରେ କନଫ୍ୟୁଜ୍ ଭିତରେ ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ।
ଆସନ୍ତା 18 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ ସାର୍ ଆସୁଛନ୍ତି ବ୍ରହ୍ମଗିରିକି। ଆପଣ ଆଜି ଜାଣୁଛନ୍ତି, ସମସ୍ତ ଖବର ଶିରୋନାମାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି କେ ପାଣ୍ଡିଆନ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶା ବୁଲୁଛନ୍ତି। ସେହି ପରିପ୍ରେକ୍ଷୀରେ ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବି ଆସନ୍ତା 18 ତାରିଖ ଦିନ ପାଣ୍ଡିଆନ ସାର୍ ଆସିବେ ବ୍ରହ୍ମଗିରିବାସୀଙ୍କ ପାଖକୁ, ଜନସାଧାରଣଙ୍କ ପାଖକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସିଏମ୍ ଅଫିସ ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ, ଲୋକଙ୍କର ଯାହା ପାଇବାର ଆଶା ରଖିଛନ୍ତି, ସେ କଥା ବୁଝିକିରି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ଲୋକମାନଙ୍କ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସିଏମ୍ ଅଫିସ୍ ବର୍ତ୍ତମାନ ବ୍ରହ୍ମଗିରି ଆସନ୍ତା 18 ତାରିଖରେ ଆସୁଛନ୍ତି।
ନାଇଁ, ସେମିତି କିଛି ଆମେ ଯେତେବେଳେ ଦେଖୁଛୁ, ସଞ୍ଜୟ ଦାସ ବର୍ମାଙ୍କୁ ଯେତେବେଳେ ଦିଆଯାଇଛି ଦାୟିତ୍ୱ, ଭିକେ ପାଣ୍ଡିଆନଙ୍କୁ ଏଠିକି ଆଣିବା ପାଇଁ ଦାୟିତ୍ୱ ଯେତେବେଳେ, ଏ ଗୋଟେ ବଡ଼ ବାର୍ତ୍ତା ସୃଷ୍ଟି କରୁଛି, କାହିଁକିନା ଆପଣ ବି ଭିକେ ପାଣ୍ଡିଆନଙ୍କ ସହିତ ଦୀର୍ଘ ଦିନ ଧରି ଜଡ଼ିତ ଅଛନ୍ତି, ତାଙ୍କୁ ବି ବହୁ କାର୍ଯ୍ୟକ୍ରମରେ ସାମିଲ ହେବାର ଆପଣଙ୍କୁ ଦେଖିଛୁ ଆମେ। ଏଇଥିପାଇଁ ଆମେ ଏଇ ପ୍ରଶ୍ନ କରୁଛୁ, କାହିଁକିନା ଯେତେବେଳେ ପାଣ୍ଡିଆନ ଡାକିବେ, କାହାକୁ ଆଗ ଧାଡ଼ିକି ଡାକିବେ ବୋଲି ଆପଣ, ଆମେ ବି ବର୍ତ୍ତମାନ କନଫ୍ୟୁଜ୍ ଭିତରେ ଅଛନ୍ତି ବ୍ରହ୍ମଗିରି ଲୋକମାନେ।
ମାନେ ସେମିତି କିଛି ନାହିଁ, ଏଠି ତ ସିଏମ୍ ଅଫିସ୍ ଆସୁଛନ୍ତି ସାଧାରଣ ଲୋକଙ୍କର ସମସ୍ୟା ଶୁଣିବା ପାଇଁ, ସମସ୍ୟାକୁ ଦେଖିବା ପାଇଁ। ତେଣୁ କାହାକୁ ଦାୟିତ୍ୱ ଦେଲେ କାହାକୁ ନଦେଲେ ସେଇଟା ବଡ଼ କଥା ନୁହଁ। ଯେହେତୁ ସେ ବ୍ରହ୍ମଗିରିବାସୀଙ୍କ ପାଖକୁ ଆସୁଛନ୍ତି, ଆମର କର୍ତ୍ତବ୍ୟ ଆମେ ସମସ୍ତ ଦଳମତ ନିର୍ବିଶେଷରେ ସମସ୍ତ ନେତୃତ୍ୱ ହୁଅନ୍ତୁ କି ଜନସାଧାରଣ ହୁଅନ୍ତୁ କି ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ସିଏମ୍ ଅଫିସଙ୍କ 5T ସଚିବଙ୍କୁ ଯାଇ ଦେଖା କରି ସମସ୍ୟାକୁ ଜଣେଇଲେ ନିଶ୍ଚିନ୍ତ ବ୍ରହ୍ମଗିରିର ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ଆଶା ମୋର ଯାହା ଅଛି।
ଆଜ୍ଞା, ବ୍ରହ୍ମଗିରିରେ ବହୁତ ଗୁଡ଼ିଏ ସମସ୍ୟା ରହିଛି। ଏଠି ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ଏଠି ରାସ୍ତାଘାଟ କୁହନ୍ତୁ, ଅନେକ ଗୁଡ଼ିଏ ସମସ୍ୟା ରହିଛି। କାରଣ ଖାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଯେତେବେଳେ ଆଗକୁ ଯିବା ପାଇଁ ଗୋଟେ ବ୍ୟବସ୍ଥା ତିଆରି କରିଛନ୍ତି, ତା ପରିପ୍ରେକ୍ଷୀରେ ଏଇ ଯେଉଁ ଅବହେଳିତ ଗୁଡ଼ାଏ ଆମର ଯେଉଁଟା ଐତିହ୍ୟ ପୀଠ, ବାଲିହରଚଣ୍ଡୀ ହେଉ କିମ୍ବା ଭାବକୁଣ୍ଡଳେଶ୍ୱର ହେଉ, ଅନେକ ଜାଗା ଆମର ଯେତେବେଳେ ରହିଛି ଏଠି ଅବ୍ୟବସ୍ଥା ଭିତରେ, ଏଠି ଏ ସମାଧାନର କିଛି ପାଣ୍ଡିଆନଙ୍କ ପାଖରେ କିଛି ଅଛି କି, ତାର ଡେଭଲପ୍ ବାର୍ତ୍ତା ଦେବେ କି?
ଆପଣ ଜାଣିଥିବେ, ବିଗତ ଦିନରେ ପାଣ୍ଡିଆନ ସାର୍ ଆସିଥିଲେ ପ୍ରଭୁ ଅଲାରନାଥ ଦର୍ଶନ କରିବା ପାଇଁ ଏବଂ ଅଲାରନାଥ ଭିତ୍ତିଭୂମିକି ସଜାଡ଼ିବା ପାଇଁ। ଜାଣିଥିବେ, ବିଗତ ଦିନରେ ପାଣ୍ଡିଆନ ସାର୍ ଆସିଥିଲେ ପ୍ରଭୁ ଅଲାରନାଥ ଦର୍ଶନ କରିବା ପାଇଁ ଏବଂ ଅଲାରନାଥ ଭିତ୍ତିଭୂମିକି ସଜାଡ଼ିବା ପାଇଁ ସେ ବି ଅର୍ଥ ମଞ୍ଜୁର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅର୍ଥ ମଞ୍ଜୁର କରିଛନ୍ତି, ତା କାମ ବି ଅଗ୍ରସର ହେଲାଣି। ସେଥିପାଇଁ ଆମେ ବ୍ରହ୍ମଗିରିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନ ସାର୍ଙ୍କର ଦୀର୍ଘାୟୁ କାମନା କରିଥିଲୁ। ଆପଣମାନେ ବି ସେ ଖବରକୁ ପରିବେଷଣ କରିଥିଲେ। ତେଣୁ ତା ପରେ ପରେ ଆମେ ମାନ୍ୟବର କଲେକ୍ଟରଙ୍କୁ ଆମର ସଂସ୍କୃତି, ଆମର ଐତିହ୍ୟ କହିଲେ ବାଲିହରଚଣ୍ଡୀ ପୀଠକୁ ସେବାୟତମାନଙ୍କୁ ନେଇକରି ଆମେ ଯାଇଥିଲୁ। ସେବାୟତଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ଦାବିପତ୍ର ଦେଇଥିଲୁ ବାଲିହରଚଣ୍ଡୀ ପୀଠର ଉନ୍ନତିକରଣ କରିବା ପାଇଁ ଏବଂ ଭାବକୁଣ୍ଡଳେଶ୍ୱର ପୀଠର ଉନ୍ନତିକରଣ କରିବା ପାଇଁ ଏବଂ ପଞ୍ଚୁପାଣ୍ଡବ ଯେଉଁ ଆମର ଐତିହ୍ୟ କହିଲେ ପଞ୍ଚୁପାଣ୍ଡବ, ତାଙ୍କ ପୀଠର ବି ଉନ୍ନତି କରିବା ପାଇଁ ଆମେ କଲେକ୍ଟରଙ୍କୁ ଦାବି ଦେଇଥିଲୁ ଏବଂ ନିବେଦନ କରିଥିଲୁ 5T ସଚିବଙ୍କୁ ଏ ବାବଦରେ ଅବଗତ କରିବା ପାଇଁ। କଲେକ୍ଟର ସାର୍ ବି କହିଛନ୍ତି, ଏ ବାବଦରେ ଅବଗତ କରିଛନ୍ତି। ଆମେ ବି ଜନସାଧାରଣ ସେ ଯେଉଁଦିନ ଆସୁଛନ୍ତି, ଏ ଯେଉଁ ଐତିହ୍ୟ ପୀଠ ରହିଲା, ସେ ଭାବକୁଣ୍ଡଳେଶ୍ୱର ହୁଅନ୍ତୁ, ବାଲିହରଚଣ୍ଡୀ ପୀଠ ହୁଅନ୍ତୁ କି ଆମର ପଞ୍ଚୁପାଣ୍ଡବଙ୍କ ତୀର୍ଥ ଜାଗା ହେଉ କି ଅତିବଡ଼ି ଜଗନ୍ନାଥ ଦାସଙ୍କ ଜାଗା ହେଉ, ସମସ୍ତ ଭିତ୍ତିଭୂମିକି ସଜାଡ଼ିବା ପାଇଁ ଜନସାଧାରଣଙ୍କ ତରଫରୁ ନିବେଦନ ରହୁ ପାଣ୍ଡିଆନ ସାର୍ଙ୍କ ପାଖରେ, 5T ସଚିବଙ୍କ ପାଖରେ, ସେ ନିଶ୍ଚିନ୍ତ ଏହାକୁ ଦୂର କରିବା ପାଇଁ ନିଶ୍ଚିନ୍ତ ବ୍ୟବସ୍ଥା କରିବେ ବୋଲି ମୁଁ ଆଶାବାଦୀ ଅଛି।
କିଛି ଦିନ ତଳେ ବର୍ତ୍ତମାନ ଗୋଟେ ଆପଣ ସଞ୍ଜୟ ଦାସ ବର୍ମାଙ୍କ ପାଇଁ ଗୋଟେ ଷଡ଼ଯନ୍ତ୍ର ତିଆରି କରି ଏବଂ ତାଙ୍କ ମୁଖ ବନ୍ଦ କରିବା ପାଇଁ ଆପଣ ଗୋଟେ ରାସ୍ତା ଯେଉଁ ଅଭିଯୋଗ ଆସିଥିଲା, ଆମେ ସେଟା ଆପଣ ଗୋଟେ କ୍ଲିୟର ହେବା ପାଇଁ ଚାହୁଁଛୁ।
ମାନେ ସେମିତି କିଛି ସଞ୍ଜୟ ଦାସ ମୋ ଭିତରେ ସେମିତି କିଛି ମାନେ ଏଭଳି ଏକ ଅମୌଳିକ ଆଲୋଚନା କେବେ ମୁଁ ତ ଶୁଣିନି କି ଜାଣିନି। ସିଏ ଆମର ଜଣେ ବରିଷ୍ଠ ନେତୃତ୍ୱ ଏବଂ ମୋର ସେ ବଡ଼ ଭାଇ, ତେଣୁ ତାଙ୍କ ମୋ ଭିତରେ ସେମିତି କିଛି ଘଟିନି କି ମୁଁ ଏ ବାବଦରେ କିଛି ଜାଣିନି।
ଆପଣମାନେ ସିଧାସଳଖ ଆଜି ଯେଉଁ ପବିତ୍ର ଦିନରେ ଅଗଷ୍ଟ 15ରେ ଆମେ ସିଧାସଳଖ କଥା ହେଉଥିଲି ଯେ ଆମର 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କୈଳାସ ଚନ୍ଦ୍ର ପରିଡ଼ାଙ୍କ ସହିତ ସିଧାସଳଖ କଥାରେ ଆମେ ଆଜି ତାଙ୍କଠୁ ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲୁ। କାରଣ ଆଗାମୀ ଦିନରେ ଭିକେ ପାଣ୍ଡିଆନଙ୍କର ଯେଉଁ ଗସ୍ତ ରହିଛି ବ୍ରହ୍ମଗିରି ବ୍ଲକ ନିର୍ବାଚନ ମଣ୍ଡଳୀକୁ, ତାହା ଆଗାମୀ ଦିନରେ ଗୋଟେ ଏକ ଖୋରାକ ଯୋଗାଇବ। କାହିଁକିନା ଏଠି କର୍ମୀମାନଙ୍କ ଭିତରେ ମଧ୍ୟ ଗୋଟେ ସନକା ପଶିଥିଲା, କାରଣ ଦୀର୍ଘ ଦିନ ଧରି ସଞ୍ଜୟ କୁମାର ଦାସ ବର୍ମା ଏବଂ କୈଳାସ ଚନ୍ଦ୍ର ପରିଡ଼ାଙ୍କର ଯେଉଁ ରହିଥିଲା ଯେଉଁ ବିବାଦ, ଆମେ ଯାହାକୁ ସିଧାସଳଖ ଲୋକମାନେ ଅଭିଯୋଗ କରୁଥିଲେ କୈଳାଶ ପରିଡ଼ାଙ୍କର ଗୋଟେ ଅଲଗା ମିଟିଂ ହେଉଛି, ସଞ୍ଜୟ ବର୍ମାଙ୍କର ଗୋଟେ ରୁଦ୍ରଦୟା ମିଟିଂ ହେଉଛି। ଏ ଦୁଇଟି ଭିତରେ ଆମେ ସିଧାସଳଖ ଆଜି କୈଳାସ ଚନ୍ଦ୍ର ପରିଡ଼ାଙ୍କ ସହିତ ସାକ୍ଷାତ ହେଲୁ ଏବଂ ଆଗାମୀ ଦିନରେ କେଉଁ ପାଣି କୁଆଡ଼େ ଯାଉଛି, କୁଆଡ଼େ ବହୁଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।